ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନଥିଲା, ସେମାନଙ୍କ ପାଇଁ ଖୁସି ଖବର, ଆଉ ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର। ତେବେ ଯଦି ଆପଣମାନେ ସୁଭଦ୍ରା ଯୋଜନାର ହିତାଧିକାରୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତାକାଲି କେଉଁମାନଙ୍କୁ ଟଙ୍କା ମିଳିବ, କେଉଁ ଟାଇମ୍ରେ ଟଙ୍କା ମିଳିବ, କେତେ ଲୋକଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଦର୍ଶକ ବନ୍ଧୁମାନେ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣଙ୍କର ସୁଭଦ୍ରା ଟଙ୍କା ଆକାଉଣ୍ଟରେ ଆସିଲା ନା ନାହିଁ, ତାହା ମଧ୍ୟ କମେଣ୍ଟରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁମାନେ, ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତାକାଲି ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିନଥିଲା କିମ୍ବା ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିନଥିଲା, ସେମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିବା ପାଇଁ ଯାଉଛି। ତ କେତେ ଜଣ ହିତାଧିକାରୀଙ୍କୁ ଏଥର ଟଙ୍କା ମିଳିବ? ଫାଇନାଲି ଆସନ୍ତାକାଲି ସୁଭଦ୍ରା ଯୋଜନାର ଟଙ୍କା, ଯାହାକି 18 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ। ଆଉ ଏହାର ଶୁଭାରମ୍ଭ ଯାଜପୁରରୁ ହେବ ବୋଲି ସୂଚନା ଆସିଛି। ଯାଜପୁରକୁ ଉପମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଯାଇକି ଏହାର ଶୁଭାରମ୍ଭ କରିବେ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ମୋଟ 18 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯିବ। ଏହାକୁ ମିଶାଇ ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ ବୋଲି ସୂଚନା ଆସୁଛି। ତେବେ ଆପଣମାନେ ବୁଝିପାରିଥିବେ, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ କିମ୍ବା ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିନଥିଲା, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ଆଗରୁ ମିଳିସାରିଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତା ସହିତ ଏଇ ଯେଉଁ 18 ଲକ୍ଷ ମହିଳା ଆସନ୍ତାକାଲି ଟଙ୍କା ପାଇବେ, ସେମାନଙ୍କ ଭିତରୁ ଯଦି କେହି ରହିଯାଇଥାନ୍ତି, ତାହେଲେ ଯେଉଁମାନଙ୍କର eKYC କିମ୍ବା NPCI clear ହୋଇନଥିବ, ସେମାନେ ହିଁ ରହିଯିବେ। ସେମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ାଯିବ ବୋଲି ସୂଚନା ଆସୁଛି। ତା ସହିତ ଆହୁରି ମଧ୍ୟ ସୂଚନା ଦିଆଯାଇଛି କି ଯଦି ଆପଣମାନେ ନିଜେ ନିଜେ ମାଧ୍ୟମରେ NPCI କିମ୍ବା eKYC କରୁନାହାନ୍ତି, ତାହେଲେ ଆପଣମାନଙ୍କୁ କେଉଁ ମାଧ୍ୟମରେ ଯୋଡ଼ାଯିବ? ତ ନିଜେ ଯାଇ ଆପଣମାନଙ୍କୁ eKYC କିମ୍ବା NPCI clear କରିବାକୁ ପଡ଼ିବ, ତାପରେ ଯାଇ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣମାନେ ଅପଟ୍ ଆଉଟ୍ରେ ଆପଣମାନେ ଅପଟ୍ ଆଉଟ୍ ହୋଇଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ପୁଣି ଥରେ ସେ ଜାଗାରେ ଆଡ଼୍ ହେବା ପାଇଁ ପଡ଼ିବ, ତାପରେ ଯାଇ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଯେଉଁମାନଙ୍କୁ ଏହି ଟଙ୍କା ମିଳେନି, 3 ଓ 4 ତାରିଖରେ ବ୍ୟାଙ୍କକୁ ଯାଇ KYC clear କଲେ ଏହି ଟଙ୍କା ମିଳିବ ବୋଲି ସୂଚନା ଦିଆଯାଇଥିଲା। ଯେଉଁମାନେ କ୍ଲିୟର କରିଥିବେ, ସେମାନଙ୍କୁ ଟଙ୍କା ଆସିବ ଆସନ୍ତାକାଲି। ଯଦି ହିତାଧିକାରୀଙ୍କର ବ୍ୟାଙ୍କ NPCI clear ହୋଇଯାଇଥିବ, ସେମାନଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ମିଳିଯିବ। ତେବେ ଏହି ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ ବୋଲି ସୂଚନା ଆସୁଛି। ମାର୍ଚ୍ଚ 8 ତାରିଖରେ ଯେଉଁମାନେ ଯୋଡ଼ି ହେବେ, ସେମାନେ ଉଭୟ ପ୍ରଥମ, ଦ୍ୱିତୀୟ ଓ ଉଭୟ ଦ୍ୱିତୀୟ କିସ୍ତିର ଲାଭ ପାଇବେ ବୋଲି ସୂଚନା ଆସୁଛି। ଅର୍ଥାତ୍ ଯେଉଁମାନେ ଯଦି ଏଥରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଦୁଇଟି ଯାକ କିସ୍ତିର ଟଙ୍କା 10,000 ମିଳିବ ବୋଲି ସୂଚନା ଆସୁଛି। 3,35,000 NPCI ମଧ୍ୟରୁ 49,000 NPCI clear ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେପରି ଜଣେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ିବେ, ସେ ନେଇ ଗୁରୁତ୍ୱ ଦିଆଯାଇଅଛି। ଆଜି ସମ୍ବଲପୁରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ ଅବସରରେ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ଲାଭ ପାଇଛନ୍ତି, ତାହା ମଧ୍ୟ ଜଣାନ୍ତୁ। ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ନିହାତି ଲାଇକ୍ କରି ଜଣାଇବେ। ତା ସହିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାଇବେ ଏବଂ ଆପଣମାନେ ସୁଭଦ୍ରା ଯୋଜନାରେ ଅପଟ୍ ଆଉଟ୍ ହୋଇଛନ୍ତି କିମ୍ବା ଆପଣମାନଙ୍କର କ୍ଲିୟର ହୋଇଛି NPCI ନା ନାହିଁ, ତାହା ମଧ୍ୟ ଜଣାଇବେ।